ତ ରିତେଶ ମିଶ୍ର, ମୋତେ କାହିଁ ଲାଗୁଛି ଯେ ହେଜେଲଉଡ୍ ମ୍ୟାଚ୍ ୱିନର ବୋଲର, ତେଣୁ ତାଙ୍କ ଉପରେ ମଧ୍ୟ ଅନେକ, ଯଦି ସେ ଆଜି ମ୍ୟାଚ୍ ଖେଳୁଛନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି।
ଡେଫିନେଟଲି, ପୁରା ଠିକ୍ କହୁଛନ୍ତି ଆପଣ। ଆଉ Hazlewood not only restrictive bowler but also ଗୋଟେ attacking bowler and wicket taking bowler। ଆଉ ଟି20 ଗୋଟେ ଫର୍ମାଟ୍, ଟି20ରେ you can't C off bowlers, ସେଥିପାଇଁ ଆପଣଙ୍କୁ ରନ୍ ତ ଦରକାର। ଆଉ ହେଜଲଉଡ୍ ଯେମିତି ଆକ୍ୟୁରେଟ୍ ବୋଲର, ତାଙ୍କ ଏଗେନଷ୍ଟ ରନ୍ ଚେଷ୍ଟା କଲେ ୱିକେଟ୍ ପଡ଼ିବ। ସେଥିପାଇଁ ହେଜଲଉଡ୍ ଗୋଟେ କି ଫ୍ୟାକ୍ଟର ହେଇପାରନ୍ତି।
ଆଉ ଯଦି ଶ୍ରେୟସ ଆୟରଙ୍କ ନଜର କାହା ଉପରେ ରହିବ, ତା ବୋଧେ ହେଜେଲଉଡ୍ଙ୍କ ଉପରେ।
ସେଟା କହିହବନି, ବଟ୍ ଶ୍ରେୟସ ଆୟର ତ ଡେଫିନେଟଲି ଆଟାକିଂ ପ୍ଲେୟାର, ଭଲ ଫର୍ମରେ ଅଛନ୍ତି। ଆଉ ସେଟା ବି ହେଇପାରେ ଯୋଉଟା ଆପଣ କହୁଛନ୍ତି, ସେଟା ବି କରେକ୍ଟ, because ଯେମିତି ଲାଷ୍ଟ ଥର ବୁମରାକୁ ଏମାନେ ଆଟାକ୍ କଲେ, ହୁଏତ ହେଜଲଉଡକୁ ବି ଆଟାକ୍ କରିପାରନ୍ତି, ସେଟା ବି ପସିବଲ।
ଆଜି ପଞ୍ଜାବର ଷ୍ଟ୍ରାଟେଜି ବୋଧହୁଏ ମାନେ attack is the best defence ବୋଲି କୁହାଯାଇପାରେ। ଯେମିତି ବୋଧହୁଏ ପଞ୍ଜାବ ଟିକେ ଅଧିକ ଅପେକ୍ଷାକୃତ ଆଗ୍ରେସିଭ୍ କ୍ରିକେଟ ଖେଳିବାକୁ ଚାହିଁବ, କାରଣ ଏମିତି ଯେଉଁଠି ବିରାଟ ଅଛନ୍ତି ସେଠି ଆରସିବି ନିଶ୍ଚିତ ଭାବରେ ଆଗ୍ରେସିଭ୍ କ୍ରିକେଟ ଖେଳିବ।
ଡେଫିନେଟଲି। ତାପରେ ଏଇ ଯୋଉ ପିଚ୍ଟା, ଏଇଟା ହଉଛି ମିକ୍ସ ସଏଲ ପିଚ୍, ସେଣ୍ଟର ପିଚ୍ଟା ଯୋଉଟା ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ଏଇଥିରେ I think last ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଥିଲା, 470 run something ହେଇଥିଲା। ତ ଏଇଟା ହଉଛି ଗୋଟେ ଫୁଲ ଲାଇକ୍ ବ୍ୟାଟିଂ ପ୍ୟାରାଡାଇଜ। ଆଉ ସେଥିପାଇଁ ମାନେ one can hit through the line and all। ଆଉ ନିଶ୍ଚୟ ଅଲ୍ଟ୍ରା ଆଗ୍ରେସିଭ କ୍ରିକେଟ ଖେଳିବ ପଞ୍ଜାବ।
ପଞ୍ଜାବ ଗୋଟେ ବଡ଼ ସ୍କୋର ଯଦି ଟସ୍ ଜିତିକି ଆଜି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଉଛି, ତାହେଲେ ଗୋଟେ ବଡ଼ ସ୍କୋର ରଖିବ ଆଗରେ। କିନ୍ତୁ ବିରାଟ, ସଲ୍ଟ, ସତ୍ୟରଞ୍ଜନ ଶତପଥୀ, ମୟଙ୍କ ଅଗ୍ରୱାଲ, ରଜତ ପଟିଦାର ଏମାନଙ୍କୁ ରନ୍ କରିବାକୁ ପଡ଼ିବ। ଖାଲି ଆପଣ ସବୁବେଳେ ବିରାଟଙ୍କ ଉପରେ ମଧ୍ୟ ଅତ୍ୟଧିକ ବା ଡିପେଣ୍ଡ କରିପାରିବେ ନାହିଁ। ରଜତ ପଟିଦାରଙ୍କ ଫର୍ମ ଯଦିଓ ଏତେଟା ଏକ୍ସଟ୍ରାଅର୍ଡିନାରୀ ନାହିଁ, କିନ୍ତୁ ତାଙ୍କୁ ବଡ଼ ରନ୍ କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ମୟଙ୍କ ହୁଅନ୍ତୁ, ପାଟିଦାର ହୁଅନ୍ତୁ କିମ୍ବା ଆଉ ଜଣେ ଦୁଇ ଜଣ ଯେଉଁମାନେ ସପୋର୍ଟ କରୁଛନ୍ତି ବିରାଟକୁ ଧରନ୍ତୁ, ଓପନିଂ is a crucial ଆଜିକା ମ୍ୟାଚ୍ରେ। ଆପଣ ଦେଖନ୍ତୁ, ଓପନିଂ ପାର୍ଟନରସିପ୍ ଯେଉଁ ବି ଦଳର ଯଦି ଷ୍ଟିକ୍ କଲା, ଗୋଟେ ଲମ୍ବା ଇନିଂସ ହେଲା ନା, ସେ ଚେସ୍ କରନ୍ତୁ କିମ୍ବା ଫର୍ଷ୍ଟ ବ୍ୟାଟିଂ କରନ୍ତୁ, ସେଇଟା ବହୁତ କ୍ରୁସିଆଲ ହେବ। କାହିଁକି ନା ଓପନିଂରେ ହିଁ ଜଣାପଡ଼ିବ ଯେ ଟିମ୍ର ବ୍ୟାଟିଂ ଡେପ୍ଥ କେତେ ଦୂର ଯାଇପାରିବ। କାହିଁକିନା ଯଦି ଓପନିଂରେ ଭଲ ଗୋଟିଏ ବି ବ୍ୟାଟ୍ସମ୍ୟାନ୍ ଯଦି ମାନେ ଯାଉନାହାନ୍ତି ଏବଂ ଗୋଟେ ଅଲମୋଷ୍ଟ 80-90 ରନ୍ସର ଗୋଟେ ଯଦି ଲମ୍ବା ପାରି ହେଇଗଲା କିମ୍ବା ଧୂଆଁଧାର ପାରି ହେଇଗଲା, ତାହେଲେ ସେଇ ଦଳ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେବ। ସୋ ସେଇଥିଲାଗି କୋହଲି ହୁଅନ୍ତୁ କିମ୍ବା ଏପଟେ ଶ୍ରେୟସ ହୁଅନ୍ତୁ, ଏମାନଙ୍କର ଦୁଇ ଜଣଙ୍କର ମଇଦାନ ଉପରେ ରହିବାଟା କେତେ ସମୟ, ସେଇଟା ମାନେ ଜଣାପଡ଼ିବ ଯେ ମ୍ୟାଚ୍ର କ'ଣ ସିଚୁଏସନ୍ ହେଉଛି। ବଟ୍ ଇନିସିଆଲ ଯିଏ ବି ଟିମ୍ ଟସ୍ ଜିତିକି ବ୍ୟାଟିଂ କରୁଛନ୍ତି କିମ୍ବା ମାନେ ଫର୍ଷ୍ଟ ବ୍ୟାଟିଂ କରୁଛନ୍ତି, ୱାଟ୍ ଏଭର୍, କିନ୍ତୁ ତାଙ୍କର ଓପନିଂଟା ବହୁତ ଜରୁରୀ ରହିବ। କାହିଁକିନା ମିଡଲ୍ ଅର୍ଡ଼ର ପର୍ଯ୍ୟନ୍ତ ଆସିଲା ବେଳକୁ ଆଜିର ଯେଉଁ ଷ୍ଟ୍ରାଟେଜି ଅଛି ଏବଂ ଗୋଟେ ଫାଇନାଲ ନର୍ଭସନେସ୍ ଯେଉଁଟା ଥାଏ ସମସ୍ତଙ୍କର, ଯେମିତି 90s nervousness ଗୋଟେ ଥାଏ ସେଞ୍ଚୁରୀ ପହଞ୍ଚିଲା ପର୍ଯ୍ୟନ୍ତ, ସେମିତି ଫାଇନାଲରେ ପହଞ୍ଚିଲା ପରେ ସେଇଟା ଗୋଟେ ସମସ୍ତଙ୍କର ନର୍ଭସ୍ ସିଷ୍ଟମ୍ ଟିକେ ଇଏ ଲାଗିବ। ଯେତେ ବଡ଼ ପ୍ଲେୟାର ହୁଅନ୍ତୁ, ଯେ ଆଜି ଫାଇନାଲଟା ଆଉ ମୁଁ ଭଲ ପରଫର୍ମାନ୍ସ କରିବି ଆଉ ମୋ ଟିମ୍ ଜିତିବ, ଏଇଟା ପୁରା 22 ଜଣ ଯାକ ଭାବିକି ବସିଥିବେ। ଖାଲି ବିରାଟ କୋହଲି ନୁହଁ କି ଶ୍ରେୟସ ଆୟର ନୁହଁ, ତ ସବୁ ଗୋଟେ ୟଙ୍ଗଷ୍ଟର ବି ଚାହୁଁଥିବ ଯେ ଆଜିର ମ୍ୟାଚ୍ରେ ମୁଁ ବଢ଼ିଆ ପରଫର୍ମାନ୍ସ କରିବି, ଯେଉଁଥିରେ କି ମୁଁ ଇଣ୍ଡିଆ ଟିମ୍ର ଗୋଟେ ଦାବେଦାର ରହିବି କିମ୍ବା ମୁଁ ବେଷ୍ଟ ପ୍ଲେୟାର ହେବି। ସୋ ଏଇଟା ଗୋଟେ ଡ୍ରିମ୍ ଥିବ ସମସ୍ତଙ୍କର। ସୋ ସେଇ ଯେଉଁ ଭିତରୁ ଯାହାର ମାନେ ଗୋଟେ ଆଉଟକମ୍ଟା ତାର ଭଲ କରିବାକୁ ହେଲେ ମେନ୍ ହେଉଛି ମାନେ ଫୋକସ୍ ଅନ୍ the ମାନେ ପ୍ରେଜେଣ୍ଟ ସିନ୍। ଯାହା ବି ବ୍ୟାଟିଂ କରୁଛନ୍ତି କିମ୍ବା ବୋଲିଂ କରୁଛନ୍ତି, ବେଶୀ କିଛି ନ ଭାବିକି ଗୋ ଟୁ your basics, ଯେମିତି ଆମକୁ ଶିଖାଯାଏ, ସୋ ସେଇଭଳି ହିଁ ଖେଳିବାକୁ ପଡ଼ିବ। କାହିଁକିନା ଫାଇନାଲରେ ମ୍ୟାଚ୍ ଆଇପିଏଲ୍ ମାନେ ଟ୍ରେମେଣ୍ଡସ୍ ପ୍ରେସର, ଆଉ ସେଇଟାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଓନ୍ଲି କୁଲ୍ ମାଇଣ୍ଡ ରଖିକି ଭଲରେ ଫିଲ୍ଡିଂ, ମେଜର ହେଉଛି ଫିଲ୍ଡିଂ। ଯଦି ମିସଫିଲ୍ଡିଂ ଦୁଇ ତିନିଟି ଚାରି ଯଦି ପଳେଇଲା ଆଉ ମିସଫିଲ୍ଡିଂ ହେଇଗଲା, ସେଇଟା ଗୋଟେ ବହୁତ ବଡ଼
ରିତେଶ ମିଶ୍ର, ଏ ପୁରା ଯଦି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିବେ, କେଉଁ ଖେଳାଳିଙ୍କ ପ୍ରଦର୍ଶନ ଆପଣଙ୍କୁ ଟିକେ ଅଧିକ ଇମ୍ପ୍ରେସିଭ ବା ଇମ୍ପ୍ରେସ୍ କରାଇଛି?
ମତେ ଗୁଜୁରାଟ ଟିମ୍ର ସାଇ ସୁଦର୍ଶନଙ୍କର ବହୁତ ଭଲ ଲାଗିଲା। ସରି।
ସାର୍।
କାହିଁକି ସିଏ ବେସିକାଲି ଲାଇକ୍ ଇଭେନ୍ ଟି20 ଭଳିଆ ଫର୍ମାଟରେ ମଧ୍ୟ ସେ କ୍ଲାସିକାଲ ବ୍ୟାଟିଂ କଲେ। ତା ଛଡ଼ା ଶ୍ରେୟସ ଆୟର ଡେଫିନେଟଲି ୱାନ୍ସ ଅଗେନ୍, ସାଇ ସୁଦର୍ଶନ, ଶ୍ରେୟସ ଆୟର, ଏଇ ଦି ଜଣ ବେସିକାଲି।
କେଉଁ ନୂଆ ଖେଳାଳି ଭାରତୀୟ କ୍ରିକେଟର ଭବିଷ୍ୟତ ହେବାକୁ ଯାଉଛି, ସେମିତି କିଛି ଖେଳାଳିଙ୍କୁ ଆପଣ ପାଇଲେ ଏ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ପୁରା?
ହଁ, ଡେଫିନେଟଲି। ସେ ଯୋଉ ୟଙ୍ଗଷ୍ଟର, ଯୋଉ ସୂର୍ଯ୍ୟବଂଶୀ, ଯୋଉ ବିହାର ଇଏ, ସିଏ ଗୋଟେ ଭଲ। ତାପରେ ଯୋଉ ଆୟୁଷ ମାହାତ୍ରେ ଚେନ୍ନାଇ ର ଭଲ, ଦେନ୍ ପ୍ରିୟାଂଶ ଆର୍ୟା ଫ୍ରମ୍ ପଞ୍ଜାବ। ଏଇ ତିନି ଜଣ I think future ପାଇଁ ବହୁତ ଭଲ ପ୍ରୋସ୍ପେକ୍ଟ।
କିନ୍ତୁ ଯଦି ଦେଖାଯାଏ ତାହେଲେ ପ୍ରିୟାଂଶ ଆର୍ୟାଙ୍କୁ ଆଉ ଟିକେ ଅଧିକ ଭଲ ପ୍ରଦର୍ଶନ, ତାଙ୍କଠାରୁ ଅଧିକ ଆଶା କରାଯାଉଥିଲା।
ନାଇଁ, ଠିକ ଅଛି। ସେ ବେସିକାଲି ତାଙ୍କୁ ଫ୍ରିଡମ୍ ଦିଆଯାଇଛି, ଲାଇସେନ୍ସ ଦିଆଯାଇଛି ଆଟାକ୍ କରିବା ପାଇଁ। ଆଉ ସେ ତାଙ୍କର ଟାଇମିଂ ହଉଛି ସୁପର୍ବ। ମାନେ ବହୁତ ଦିନ ପରେ ମୁଁ ଗୋଟେ ପ୍ଲେୟର ଦେଖିଲି ଯାହାର ଟାଇମିଂ ଏତେ ଭଲ ଆଉ ଭଲ, very nice hands, fast hands। ମାନେ ସେ ଇଏ କରିପାରିବେ, ମାନେ ଅଲମୋଷ୍ଟ ସେ ଗୋଟେ ଟେବଲ ଟେନିସ୍ ଭଳିଆ ଖେଳୁଛନ୍ତି କ୍ରିକେଟକୁ। ଆଉ ଭଲ ସେ, I think he's a prospect for the future.
କିନ୍ତୁ ଯଦି ଆମେ ବୋଧହୁଏ ଆଜି ଯେଉଁ ଅଧଘଣ୍ଟାରୁ ଅଧିକ ସମୟ ଧରି ଆମେ ଆଲୋଚନା କଲେଣି, ୟା ଭିତରେ କୋଉଠି ନା କୋଉଠି ଆମେ ସବୁଠାରୁ ଅଭିଜ୍ଞ ଏବଂ ଅନୁଭୂତି ଯାହା ପାଖରେ ଅଧିକ ଅଛି ତାଙ୍କ ବିଷୟରେ ବିଲକୁଲ ହିଁ ଆଲୋଚନା କରିନେ, ଭୁବନେଶ୍ୱର କୁମାର।
Yes, terrific player, terrific player ଆଉ ଟେରିଫିକ୍ ପ୍ଲେୟର। ଆଉ ଯୋଉ concept of cricket, like cricket sense ଯୋଉଟା କୁହନ୍ତି, that is Bhubaneswar Kumar. ଆଉ ମୋର ପର୍ସନାଲ ଭ୍ୟୁ that ସେ ଆଉ ବର୍ଷ 2 ବର୍ଷ ଖେଳି ପାରିଥାନ୍ତେ ଟିମ୍ ଇଣ୍ଡିଆ ପାଇଁ, ଏସ୍ପେଶାଲି ଟି20ରେ ଆଉ ଓଡିଆରେ। ଆଉ କିନ୍ତୁ ଟିମ୍ ପ୍ଲେୟର, ଗୁଡ୍ ପର୍ସନ, ଭଲ ପ୍ଲେୟର। ଆଉ ସିଏ ମୁଁ ଭାବୁଛି ସିଏ ବି ଆଜି ଗୋଟେ କ୍ରୁସିଆଲ ଲାଇକ୍ ଫ୍ୟାକ୍ଟର ହେଇପାରନ୍ତି।
ତ ହେଜଲଉଡ୍ ଏବଂ ତାଙ୍କ କମ୍ବିନେସନ୍ ଇଏ ଟିକେ ଟିମ୍କୁ ଆଉ ଟିକେ ଅଧିକ ଶକ୍ତି ଦେବ, ବଳ ଦେବ।
Yes, definitely. ଆଉ ଏସ୍ପେଶାଲି ଏମାନଙ୍କ ଯୋଉ ଅଲ୍ଟ୍ରା ଆଗ୍ରେସିଭ ଆପ୍ରୋଚ, ସେଇଟା ମୁଁ ହୋପଫୁଲି ବ୍ୟାକଫାୟାର କରିବନି, କିନ୍ତୁ ଟିକେ ରିସ୍କି। ଆଉ ସେଇଥିରେ ଭୁବନେଶ୍ୱର କୁମାର ଆଣ୍ଡ ହେଜଲଉଡ୍ ସେମାନେ ମାନେ very very perfect for this kind
ମାନେ ଆପଣଙ୍କ ପାଖରେ ବହୁତ ପେସ୍ ନଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଆକୁରେସି ଥିବା ଦରକାର, ସୁଇଙ୍ଗ ଥିବା ଦରକାର, ଯାହା ଭୁବନେଶ୍ୱର କୁମାରଙ୍କ ପାଖରେ।
Yes, correct.
Okay.
Correct.
Satyaranjan Satapathy, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ହେଜଲଉଡ୍ଙ୍କ କଥା ଆମେ ବହୁତ ଆଲୋଚନା କରୁଛେ, ମ୍ୟାଚ୍ ୱିନର କଥା ବୋଲି କହୁଛେ ବା ମ୍ୟାଚ୍ ୱିନର ଖେଳାଳି ବୋଲି କହୁଛେ, ସେତେବେଳେ ଭୁବନେଶ୍ୱର କୁମାର ମଧ୍ୟ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି, ତାଙ୍କ ସୁଇଙ୍ଗ, ତାଙ୍କ ଆକୁରେସି, ହୁଏତ ପେସ୍ ନଥାଇପାରେ ବହୁତ।
ଭୁବନେଶ୍ୱର କୁମାରଙ୍କର ଗୋଟିଏ ଆଡଭାଣ୍ଟେଜ ହେଉଛି ଯେଉଁ ବି ବୋଲିଂ ଶୈଳୀ ଅଛି ଏବଂ ଯେତିକି ଲମ୍ବା କ୍ରିକେଟ ସେ ଖେଳି ସାରିଲେଣି, ତାଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଏକ୍ସପିରିଏନ୍ସ, ଯେଉଁଟାକି ସିଏ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଏବେ ଆସୁଛନ୍ତି କିମ୍ବା ୟଙ୍ଗଷ୍ଟର ବି ଯେଉଁମାନେ ଆସୁଛନ୍ତି, ସେଇ ଜିନିଷଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଯେ ଏକ୍ସପିରିଏନ୍ସ ବଳରେ ବହୁତ କିଛି କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ବୋଲିଂ ଯେତେବେଳେ ଗୋଟେ ବୋଲର କରୁଛି, ତାକୁ ଆଉ ଗୋଟେ ବୋଲରର ବି ସପୋର୍ଟ ରହିବା ଦରକାର ଅଦର ଏଣ୍ଡରୁ। ତ ସେଇଟା ବି ରହିବ ଭୁବନେଶ୍ୱର କୁମାରଙ୍କ ପାଇଁ। କିନ୍ତୁ ତାଙ୍କର ଜିନିଷ ଆମେ ଏପର୍ଯ୍ୟନ୍ତ ଆନାଲାଇଜ୍ କରିନଥିଲେ, but he is going to be a big factor from the bowling department. ତ ଆମେ ସେଇଟା ବି ଆନାଲାଇଜ୍ କରିପାରୁଛେ ଯେ ତାଙ୍କର କଣ୍ଟ୍ରିବ୍ୟୁସନଟା କିମ୍ବା ସିଏ ଆଇପିଏଲ୍ ଏଯାବତ ଯାହା ବି ପରଫର୍ମାନ୍ସ କରି ଆସିଛନ୍ତି, କନସିଷ୍ଟାନ୍ସି ଅଛି ଏବଂ ତାଙ୍କର ପାଷ୍ଟ ରେକର୍ଡ ବି ଦେଖିଲେ ବହୁତ କନସିଷ୍ଟାନ୍ସି ଅଛି। କିନ୍ତୁ ଆଜିକା ଦିନରେ ଫାଇନାଲରେ ଏଗେନ୍ ସେଇ ଯେଉଁ ଏକ୍ସପିରିଏନ୍ସ ଯେଉଁ ଅଛି ତାଙ୍କର, ସେଇଟା ତାଙ୍କୁ ଆଡ଼ଭାଣ୍ଟେଜ୍ ରହିବ, ଯେଉଁଟାକି ଗୋଟେ ୟଙ୍ଗଷ୍ଟର ହଉ କି ଯିଏ ବି ଅଳ୍ପ ଦିନ ମ୍ୟାଚ୍ ଖେଳିଛନ୍ତି, ତାଙ୍କୁ ଟିକେ ସେଇଟା ମାଇନସ୍ ରହିବ। But overall on the field ଆଜିର ମୁକାବିଲା ଯେତେବେଳେ ଅପୋନେଣ୍ଟରେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଚୌକା ଛକାର ବର୍ଷା ହେଉଛି, ସେଇ ଜାଗାରେ ଆମେ କେମିତି ହ୍ୟାଣ୍ଡେଲ୍ କରୁଛେ, କ୍ୟାପ୍ଟେନ୍ସି ବି ଦୁଇ ଜଣଙ୍କର ବହୁତ ଭାଇଟାଲ ରୋଲ୍ ରହୁଛି, କାହିଁକିନା କ୍ୟାପ୍ଟେନ୍ ଦୁଇ ଜଣ କେଉଁ ଭଳି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ବଲରକୁ କେଉଁ ଜାଗାରେ ଦେବେ କିମ୍ବା ବ୍ୟାଟ୍ସମ୍ୟାନ୍ କେମିତି, ବ୍ୟାଟିଂ ଲାଇନ୍ଅପ୍ ତ ବେଶୀ କିଛି ଚେଞ୍ଜ ହେଇପାରେନି, ବଟ୍ ବୋଲିଂରେ କିଛିଟା ଆମେ ଆଗ ପଛ କରିପାରିବା। ସୋ ଏଇଟା ଆଜି ଗୋଟେ ବହୁତ କଡ଼ା ମୁକାବିଲା ଏବଂ ହାଇ ସ୍କୋରିଂ ମ୍ୟାଚ୍ର ମୁଁ ଆଶା କରୁଛି, ଯେଉଁଥିରେ କି
ରିତେଶ ମିଶ୍ର, ଲାଷ୍ଟ କମେଣ୍ଟ ଯେ ମ୍ୟାଚ୍ ଯିଏ ବି ଜିତୁ, ଇତିହାସ ତ ଜଣେ ରଚିବ ନିଶ୍ଚିତ।
Yes, definitely. And ଆଜି ହେଉଛି celebration day. Very good comment by ମୋ ସାନ ଭାଇ, ଯୋଉଟା ମୁଁ ରିଇଟରେଟ୍ କରୁଛି। ଆଜି celebration day, history will be made.
ଆଉ ଯଦି ପଞ୍ଜାବ ଜିତୁଛି, ଆପଣ ଟିକେ ବେଶୀ ସେଲିବ୍ରେଟ୍ କରିବେ ବୋଧେ?
Yes, definitely.
Okay, ଠିକ୍ ଅଛି, ଆମେ ଅପେକ୍ଷା କରିବୁ ଏବଂ କିଏ ମ୍ୟାଚ୍ ଜିତୁଛି ଆଉ ମ୍ୟାଚ୍ ଜିତିଲା ପରେ ହିଁ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଅଧିକ ଆଲୋଚନା କରିବୁ। ସତ୍ୟ, ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ଏବଂ ରିତେଶ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏହି ମୁକାବିଲା ଉପରେ ଆଲୋଚନା କରୁଥିଲେ ଏବଂ ଟାଇଟଲ୍ ମୁକାବିଲା ଏବଂ ଟାଇଟଲ୍ ଲଢ଼େଇରେ ନୂଆ ଟିମ୍ ଯିଏ ବି ଜିତିବ, ସେ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଜିତିବ ଏବଂ ଇତିହାସ ସେଇ ଟିମ୍ ହିଁ ରଚିବ। ଦେଖିବା କଥା କିଏ ଇତିହାସ ରଚୁଛି। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।